କିଣିକି ଭର୍ତ୍ତି କରିବୁ, ସେ ଗଣିଆ ବାଲା ପଳେଇଲା ଧରିକି। କେତେ ନେସରୁ ତୁଲିଲେ ଦିଏ, ଗଣିଆ ବୁଲିଲେ ଦିଏ, ହେଇପାରେ।
ଆଜି ମାମୁଁ ଆସିଛନ୍ତି, ଶୁଖୁରା ମାଛ।
କଣ ରାଗାଉଛି କିରେ ମତେ କହୁଛୁ?
ସିଏ ସାଇଁ ସାଇଁ କରି।
ସବୁ ଯାକ କଲା ନାନୀ, ସେ କେତେବେଳେ କରିବେ ଲୋ?
ସାନ ମାଇଁକୁ ଭଲ।
8 ଜଣ ପରିବାର ସେଠି ସେ
ସିଏ ମୁଁ କହିଲି ନାନୀକି ତା ଭାଇ ଭଉଣୀ ସଜିବ ଦେବୁ।
ଆଲୋ ମିଶିକି ନାଇଁ, ମୁଁ ଗାଧେଇକି ଯିବି।
ଆଇବ।
କି ମାଛ ଏଇଟା?
ଶୁକୁରା।
ଭାଙ୍ଗିଗଲେ ଆଉ ହବନି।
ଏ ଆଙ୍କୁ
ଭାଙ୍ଗିଦବ ଯଦି ଗୋଟେ ଏ ଯୋଉ ତାଙ୍କର ସେଟା ଯଦି ଭାଙ୍ଗିଦବ ଆଉ ଓଳେଇ ହବନି। ଏଇଟା ଶୁକୁରା ମାଛ।
ଏ ଜିନା, ଆସ ଆସ।
ଏଇଟା ଶୁକୁରା ମାଛ, ଆଉ ଗୋଟେ ଏଇ ଜରିରେ କୁଣ୍ଡଳ ଅଛି ବା। କୁଣ୍ଡଳ ମାଛଟା ବି ମସ୍ତ।
ଯାଉଛି କେତେଟା କରିଛୁ?
ଗୋଟେ।
ମୁଁ କେତେଟା?
ଏଇ କଣ୍ଟା।
ଏଇ ମାଛଟା ଟେଷ୍ଟ କିନ୍ତୁ।
ଯଦି ଆଇଲୁ ବୋଲେ ବବିତାଟାକୁ ପଛରେ ବସେଇକି ଆଣିଥାନ୍ତୁ ତା ଦେହରୁ। ଏ ବୋପାରେ ମା।
ଆଜି ହାଟକୁ ଯିବନି କି ତମେ? ଚାଲ ଆଗରେ।
ଶୁକୁରା ମାଛ।
ତାଙ୍କୁ ଗୋଟେ ପିଢା ଦିଅ।
ମୋର ଫେଭରାଇଟ୍।
ଆଉ ଗୋଟେ ରୁପି ଆଣ।
ମତେ ଏଇ ମାଛ ଭଲ ଲାଗେ। ତା ଯୋଉ ନାଇଁ, ମତେ ଏଇ ମାଛଟା ଭଲ। ଆମେ ଯେତେବେଳେ ଗାଁକୁ ଯିବୁ, ମାଇଁ ଏଇଟା କରିବେ ଆଉ।
ଯେତେବେଳେ ମାଛ ଭଜା ହେଲେ ଭିଡିଓ କଣ କରୁଛନ୍ତି?
ଏଇଟା ଗୋଟେ ନୂଆ ମାଛ।
ଲାଇକ୍ ଲାଇକ୍ ଦେବୁ।
ଏଇଟା ନୂଆ ମାଛ, କିଏ ଜାଣିନଥିବେ, ମାନେ ଏଇ ଭୁବନେଶ୍ୱର ଏରିଆରେ ଯିଏ ଅଛନ୍ତି।
ଏଡ଼େ ଏଡ଼େ ଶିଙ୍ଗ।
ଏ ଜିନାକୁ ଦେଇଥାନ୍ତ ବୋଲେ ଚୋପା ସହ କରିଦେଇଥାନ୍ତ।
ଚିହ୍ନିବେ, ଆମେ ତ କେବଳ ରତା ମାଗୁର ଛଡା ଆମେ
ନିଅ।
ରତା ମାଗୁର ଜାଣିଲୁ।
ଆମ ଆଡେ ତ ସେଇ ମାଛ, ରତା ମାଗୁର।
ତମେ ଜାଣିଛ ଏଇ ମାଛ ନା?
ନାଇଁ, ତାଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖିଆ ହେଇଛି, ଖାଇଛ?
ଆମର ତ ପିତ୍ତ ଖାଲି ଏଇ କଣ୍ଟାଟା ଛଡ଼େଇ ଦେବି, ତମେ ପୁରା ତା ଖୋଳ ଉଡେଇ ଦେବ।
ତା ହଳ।
ଦାନ୍ତ ଲଗେଇ ଭିଡ଼ିଓ ଚୋପାଟା ଖାଇବ।
ଏଇ ଗୋଟେ ମାଛ ଅଛି, କଣ ଫଳି ମାଛ।
ହାତରେ ବାହାରିବନି।
ତେଲରେ।
ଏଇ ଗୋଟେ ଫଳି ମାଛ ଅଛି, ସେଇଭଳିଆ ତାର ଯେମିତି ଚୋପା ମୋଟା।
ସବୁ ମାଛ ଚିହ୍ନିଦେବେ।
ଏଇ ମାଛ ଶୀତ ଦିନେ ଖାଉଥିବ ବୋଲେ ଖାଉଥିବ।
ଫଳି ମାଛ ଗୋଟେ ନାଇଁ କିଲୋ?
ବସ ଯୋଉ ପଡିଥିବ ତାର।
ସବୁଠୁ ପାମ୍ପଲେଟ ମାଛ।
ସବୁଠୁ ପାମ୍ପଲେଟ।
ସେ ଘର
ଯେତେ ମାଛ ଆମ ଚିଲିକା ମାଛ ତଳେ ସବୁ ଭଲ। ଚିଲିକା ମାଛ ସବୁଠୁ ଟେଷ୍ଟ।
ରାଜେଶ୍ୱର ଏଇ ମାଛ ଗୁରା ପ୍ରିୟ।
ମୁଁ ଏଇଟା କେବେ ଖାଇନି।
ମତେ ଛୋଟ ମାଛ ତମେ ଯେତେ ଦଉଛ ତ।
ବର୍ଷ ହେଲା କି?
ସିଆଡ଼େ ରୋହି ମାଛ ଅଛି। ଯେତେ ମାଛ ଆମ ଚିଲିକା ମାଛ ତଳେ। ଆରେ କଣ୍ଟା ଭାଙ୍ଗିଗଲେ ପରା ଓଳେଇ ହବନି।
ମା।
ଶୁକୁରା।
ନା।
ବର୍ତ୍ତମାନ ପାଣି ନେଇ ଗାଡ଼ିଦେବା। ଏବେ ଜିରା, ସୋରିଷ, ରସୁଣ
କେତେ ହେଲା?
ବଟା, ଗ୍ରାଇଣ୍ଡିଙ୍ଗ। ପିଆଜଟା ଛେଚା ହବ।
ମତେ ତେଲ ଲଗେଇବା ନାହିଁ କରି।
ଶୁଖିଲା ଲଙ୍କା।
ତେଲ ନ ଲଗେଇଲେ ଏ ଅମୃତଭଣ୍ଡା ସବୁ ଚାରିଟା ଆଣିଥିଲେ, ଦିଟା
କୋଉଠୁ ଆଣିଥିଲ?
ସେଇ କଳାରେ ତୁ
ଆମ ବିଲରେ ନାହିଁ।
ଗୋଟେ ଚାମଚ ପକେଇଲା, ପକଉନୁ। ଲୁଣ ହଳଦୀ ଗୋଳେଇକି ରଖାହବ। ଆରେ, ଏତେ ପକାନି। ହୁଁ। ଆରେ ହଁ, ସେତିକି।
ପ୍ରେମ ଗାଡ଼ି।
ଗୋଳା ଗୋଳା।
କେତେ ଗଲା ଆଉ ଯାଉନ ଡେଟ୍ରେ, କଫି ଡେଟ୍ କେବେ ନଉନ ଡେଟ୍ରେ, long drive, candle light dinner.
ଗରିବ ଲୋକ।
ଗରିବ ଲୋକ କଣ ଅଛି? ଗରିବ ମାନେ କଣ୍ଟା।
ଏମିତି, ହଁ, ସେମିତି କରେ। ସେମିତି କଲେ।
ଏବେ ନେଇକି ଗଲୁ ନା।
ବର୍ତ୍ତମାନ ଏବେ ଷ୍ଟାର୍ଟ ହବ ଶୁକୁରା ମାଛ ଝୋଳ, ଶୁକୁରା ମାଛ ରାଇତା ହବ ଏବେ।
ହେଇଯିବ ନା?
ସୋରିଷ ପକା।
ତାକୁ ଟିକେ
ଏବେ ପିଆଜଟା, ଛେଚା ପିଆଜ ପକେଇଦବା। ଏବେ ଟିକେ ଖଡର ଖଡର କରିକି ଘାଣ୍ଟିବା। ତାପରେ ଟମାଟୋ ପକେଇଦବା। ତାପରେ ମାଛଟାକୁ ପକେଇବା, ଶୁକୁରା ମାଛ ପକେଇବା। ଏଇଟା ହେଲା ଚିଲିକା ମାଛ ଶୁକୁରା। ତାକୁ ଏମିତି ଟିକେ ଏମିତି ଏମିତି କରିବା ଟିକେ। ତାପରେ ମସଲାଟା ପକେଇଦେବା। ଏବେ ପାଣି ଟିକେ ଦେଇଦେବା। ତାପରେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିବା। ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବା। ତାପରେ ଆମ୍ବୁଲ ଗୋଟେ ପକେଇଦେବା। ଆମ୍ବୁଲଟା ପକେଇଲେ ତରକାରୀଟା ଆଉ ଟିକେ ଟେଷ୍ଟ ଲାଗିବ। ବର୍ତ୍ତମାନ ହେଇଗଲାଣି ଶୁକୁରା ମାଛ ରାଇତା। ଧନିଆ ପତ୍ର ଟିକେ ପକେଇଦେବା, ବାସ୍ନା ହବ ବଢ଼ିଆ। ବର୍ତ୍ତମାନ ହେଇଗଲା ଶୁକୁରା ମାଛ ଝୋଳ। ଟେଙ୍ଗ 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 ଟେଙ୍ଗ।